ନାରାୟଣ ନାରାୟଣ ନାରାୟଣ। ଆରେ କୈବର୍ତ୍ତ ବେଶ କରିକି ଧାରି ଏ ମୋହ ବଳେ ଯମୁନା ବଡ଼ କଳନା। ଏଇ ଆସିଗଲେଣି ବ୍ରଜାଙ୍ଗନା ବ୍ରଜାଙ୍ଗନା। ଏତେ ଚିନ୍ତା କରି ପ୍ରଭୁ ଦିନର ହରି ହରି କହିଲେ, ହୟାରେ କୈବର୍ତ୍ତ ବୁଢ଼ା। କର୍ପୂର ଗୌରଂ କରୁଣାବତାରଂ ଏରା ମୋ ସବୁ ତୋ କ୍ଲାସମେଟ୍ ମୁଁ ହଉ, ଗୋଟିଏ ଇଂଲିଶ ପଦ ଯାଇଛି, ଆଗକୁ ସବୁ ଇଂଲିଶ ବାହାରିବ କି କଣ? କାଲିର ସମାଧାନ କରିବା ଆଜି। ତେଣୁ ମୋ ତଳ ଶ୍ରେଣୀର ଲୋକ ସବୁ ଏ ବାହାର ହୋଇଲା ବୁଢା ଧୀବର, ଏ ଅଣ୍ଟାରେ ଗାମୁଛା ମୋର, ମୁଣ୍ଡେ ଫେକୁ ସାର। ସହଜେ ବୟସ ଗଲା, ମୋ ତଳ ଉପର ପାଚିଲା। ଆଜିକାଲି ତ ପିଲାମାନଙ୍କର ବି ତଳ ଉପର ପାଚି ଯାଉଛି। ନାଇଁ ଆଜ୍ଞା, ମିଛ କଥା କହୁନି, ଯାହା କହୁଛି ଖାଣ୍ଟି ସତ କଥା। କାହିଁକି ନା ପିଲାମାନେ ସବୁ ଭିଟାମିନ୍ ଆଜିକାଲି ଖାଉଛନ୍ତି, ପ୍ରୋ ଭିଟାମିନ୍। ପୁଣି ଇଂଲିଶ ୱାର୍ଡ ଏଇଟା ଗୋଟେ ସବୁ ଗଣି ଗଣିକିରି କହିପାରିବେ ଧୀରେ। ଏଇ ଯୋଉ ଭିଟାମିନ୍ ଖାଉଛନ୍ତି ସବୁ ସାର ପକା। ଆମେ ଖାଉଥିଲୁ ସେ ସମୟରେ କେମିତି ଗୋବର ପକା, ପଚା ପତ୍ର ପାଣି ଚାଷ ହଉଥିଲା, ଆଉ ହଉଛି ଖାଲି ସାରରେ। ଆଉ ସହଜେ ବୟସ ଗଲା, ତଳ ଉପର ପାଚିଲା, ତଳ ଉପର ପାଚିଲା। ତଥାପି ପେଲିବା ପାଇଁ, ତଥାପି ପେଲିବା ପାଇଁ ମନ ବୁଢ଼ା। ହେଲେ ମୋ ବୟସର ତ ଲୋକ ନାହାନ୍ତି ଆହୁରି ମା। ହେ ଅଖଣ୍ଡ ଆର୍ଯ୍ୟ ଭାରତ ଭୂମିର ସୁସନ୍ତାନ ଆର୍ଯ୍ୟାବ୍ରତ ଯାହାକୁ କୁହନ୍ତି, ଆପଣମାନଙ୍କୁ ଇଏ ବୁଢାଟା କହିଯାଉଛି ରେ ବାପ। ଆପଣମାନଙ୍କର ବୁଢା ବାପା ମା ଗୁଡାକୁ ଟିକେ ଧ୍ୟାନ ଦେବରେ ବାପା, କାହିଁକି ନା ସିଏ ହେଲେ ପୁରା ପିତା ଧର୍ମ, ପିତା ସର୍ବ, ପିତା ହିଁ ପରମ ତପ। ବିରତି ପ୍ରୀତମା ପନ୍ନେ ପ୍ରିୟନ୍ତେ ସର୍ବଦେବତା। ସିଏ ପୁରା ହେଲେ ତମର ସବୁ କିଛି। ଏ ମା ଅଖଣ୍ଡ ଜ୍ୟୋତି ସତୀ ସ୍ୱାଧୀନ ନାରୀ, ଆର୍ଯ୍ୟା ଭୂମିତ୍ର ଆର୍ଯ୍ୟା ନାରୀ ବାଲେ ଏ ବୁଢା ଶାଶୁ ଶ୍ୱଶୁର ଗୁଡାକ ସବୁବେଳେ ତାଙ୍କ ପୂଜା, ତାଙ୍କ ଭଲ କରି ସେବା ଶୁଶ୍ରୂଷା ଦଉଥିବ ଲୋ ମା। କାହିଁକି ନା ଦେଇଥିଲେ ପାଇ, ବୁଡ଼ିଥିଲେ ନାଇଁ। ସେମାନେ ହେଲେ ପରା ଆପଣଙ୍କର ଚଳନ୍ତି ଠାକୁରାଣୀ, ଚଳନ୍ତି ଠାକୁର। ତାଙ୍କ ସେବା କଲେ ମାଲୋ ପୁଣ୍ୟ ଭାଗବତୀ ସୌଭାଗ୍ୟବତୀ ହେବ। ଏ ବୁଢାଟା କହିଦେଇ ଯାଉଛି, ଏ ବୁଢା ବାପ ମା ଗୁଡାକୁ ଯିଏ ହୀନସ୍ତା କରିବ, କାଶୀ ବିଶ୍ୱନାଥ ତାର ବି ମଧ୍ୟ ସେଇଭଳି ହୀନସ୍ତା କରିବ। ତେଣୁ ସମସ୍ତଙ୍କୁ କହିଦେଇ ଯାଉଛି, ବୁଢା ବାପା ମା ଗୁଡାକୁ ସବୁବେଳେ ସୁସ୍ୱାଦ ଭାବେ ପାଳିଥିବ ଲୋ ମା, ପାଳିଥିବ। ମୋର କେଡ଼େ ସୁନ୍ଦର ଲୋ ମା ମୋର ଗୋ, ଏ ବାସେଳି ମା କେଡ଼େ ସୁନ୍ଦର, ରେ ବୁଢା ମାଙ୍କର ମାଙ୍କର ବୁଢା ହେଲେ କଣ କଥା ଚଢା ଚାଲିବ? ଖାଲି ଦୁମକି ହବ।
ହଉଛି। ଚାଲ, ବ୍ରେକ୍ ଡ୍ୟାନ୍ସ ଗୋଟେ ହଉ।
ହଉ ଟିକେ, ହଉ ହଉ। ଘାଟରେ ଘାଟିଆ ବୋଲି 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 ବୋଲି। ଘାଟରେ ଘାଟିଆ ବୋଲି ମତେ ଘାଟରେ ଘାଟିଆ। ତୋଡ଼ି ନ ପାରିବେ ମତେ ଆଉ ଡବଲ ଘୁଡ଼ା କିରେ ଘାଟରେ ଘା। ଦେଖ ଜାଣି ଯମୁନା ବହୁ ଅଛି ଅଟଳନା ବହୁ। ଶୀତୁଆ ପବନେ ଅଙ୍ଗ ଏ ଲାଗଇ ଜାଣା ମତେ ଘାଟର ଘା। ଆର କୂଳେ କିଏ ଥାଇ ମତେ ଡାକୁଛ ତ ନାଇଁ କିଲୋ କଲେ ଠୁକି। ଲୋକ ହଇ ସମ୍ଭାଳ ବିନୟ ଏକାନ୍ତ ଧଡ଼ା କିଲୋ ଘାଟ। କେଡାକୁଛ ଏନା ବୁରି ନନାରେ, ଆରେ କେଡାକୁଛ ଏନା ବୁରି ନନା, ଦେଖୁଛ ବହଇ ଯମୁନାରେ, ଆରେ ଦେଖୁଛ ବହଇ ଯମୁନା, କେଡାକୁଛ। ସେ କୂଳରେ ଥାଇକି ଏକିଲ ତୁମେ ଛାଡୁ ହୁରି। ତୁମେ କାହା ନା କରି। କେଉଁ ଦେଶରେ ଡାକୁଛଲ ଖାଲି କର କର।
ହେଠୁ ଯିବା ଆଉ। କିନ୍ତୁ ଆଜ୍ଞା ମୋର କହିବାର କଥା, ଯୋଉଠି ଆମର ରାଧା ଭୂମିକାରେ ଅଭିନୟ କରିଛନ୍ତି, ଏପଟେ ଘାଟଟା ଥିଲା ଆଜ୍ଞା ବ୍ରିଟିଶ ସରକାରଙ୍କର। କିଏ କରିଥିଲା ନା ଆମର ଯୋଉ ମରିଗଲେ ବ୍ରିଟିଶ କୂଳରେ ନିହତ ହେଲେ କିଏ? ବାଜି ରାଉତ। ବାଜି ରାଉତ କିନ୍ତୁ ଆଜ୍ଞା ଏପଟ ଘାଟର କୋଣର ମାଲିକ ହେଇଥିଲେ, କିନ୍ତୁ ମୃଦଙ୍ଗା ଘାଟଟା ଘାଟି ହେଇନଥିଲେ। କାହିଁକି ନା ଇଏ ଗୋପ ଆଉ ମଥୁରା ଭିତରେ ରହିଛି ଆଜ୍ଞା 24 ଘାଟ। କିଏ କହୁଛି 36 ଘାଟ, କିଏ କହୁଛି 14 ଘାଟ। ପୁରାଣ ଅନେକ ପ୍ରମାଣ। ତେଣୁ 14 ଘାଟ, 14ଟା ଘାଟିଆ ଥିବେ। ମୁଇଁ ମୋ ତଳ ଘାଟରେ ଆଇଛି, ତେଣୁ କାଳେ ମୋ ଘାଟିଆଟା କହୁଛି ବୋଲି ମୁଁ କହିଦେଲି। ଏଇଠୁ ଆରମ୍ଭ କରିବା କଥା। ଗଉଟୁଣି ଯଦି ପାର ହବ, ମୋ ଟିଫିନ ସାଇଜ ନାହିଁ ଆଉ ହାଣ୍ଡି ଗୋଡ଼ ଛେନା, ମତେ ଦହି ଛେନା ଟିକେ ମତେ ଦେବ। ଗଉଟୁଣି ଯଦି ପାର ହବ, ଦହି ଛେନା ଟିକେ ମତେ ଦେବ। ଗଉଟୁଣି ଆସିଗଲ ଫୁଲରେ ଦହି ସଜାଡ଼ି। ଛେନା ରାବିଡ଼ି ମୋ ଛେନା ରାବିଡ଼ି ମୋ ଛେନା ରାବିଡ଼ି। ଛେନା ରାବିଡ଼ି ମୋ ଛେନା ରାବିଡ଼ି। ପୌରାଣିକ କବି ହେଲେ ଆମର ପ୍ରଥମେ ଉପେନ୍ଦ୍ର ଭଞ୍ଜ ଅପନା ରସତରଙ୍ଗରେ ଲେଖିଛନ୍ତି ଏକାକ୍ଷରରେ। ଏତେ ଅକ୍ଷର ଥାଉ ଥାଉ ହ ଶବ୍ଦଟାକୁ କାହିଁକି ବାଛିଲେ ନା ହ ହ ହୁ ହୁ। ଆଜ୍ଞା ଦେଖନ୍ତୁ, ଅପନା ରସତରଙ୍ଗରେ ପଦ ଥିବ। ଆଉ ଜଣେ କବି ଲେଖିଲେ କିଏ ନା ପଞ୍ଚସଖା ସାହିତ୍ୟର ଆର୍ଯ୍ୟ ଭାରତ ପୁରୁଷ ଗୌଡ଼ୀୟ ମଠର ମହନ୍ତ, ସେ ହେଉଛନ୍ତି କିଏ? ଅଚ୍ୟୁତାନନ୍ଦ ମହାପୁରୁଷ। ସେ ବି ଲେଖିଛନ୍ତି ହୁ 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 ହୁ। ଆରେ ହୁ ଶବ୍ଦ ଅର୍ଥ ଇଂରାଜୀରେ କିଏ, କିନ୍ତୁ ତାକୁ ଓଡ଼ିଆରେ ଲେଖାଗଲା ହୁ କାହିଁକି? ଏତେ ଶବ୍ଦ ଥାଉ ଥାଉ ହଁ କାହିଁକି ବାହାରିଲେ? ଆଗ ତିନିଟା ଶବ୍ଦ ଆଣିଦେବା, ତାପରେ ଥୋଇ ଦେଇକିରି ଆମେ ଦ୍ୱିତୀୟ ଥାକଟା ସୋପାନ ଛାଡ଼ିବା। ଆଜ୍ଞା ଆକର୍ଷୟତେ ଇତି କୃଷ୍ଣ। କୃଷ୍ଣ ଛଅଟା ଅକ୍ଷର, ତେଣୁ ପ୍ରଥମରେ ସ୍ୱରବର୍ଣ୍ଣ ଜାଣ, ଦ୍ୱିତୀୟରେ ବ୍ୟଞ୍ଜନ ବର୍ଣ୍ଣ। ଆଜ୍ଞା କୃଷ୍ଣଟା କୋଉଟା ହେଲା ବ୍ୟଞ୍ଜନ ବର୍ଣ୍ଣ। ଆଚ୍ଛା, ତାପରେ ଅତିରିକ୍ତ ପରେ ଡନ ଜାଣ, କୃଷ୍ଣ ନାମଟି ଉତାଣ ଶୁଣ ଦେଖ ରାଧିକା। ତିନି ଅକ୍ଷରେ ମଧ୍ୟରେ ରେଖିକା ଦେଖ କୃଷ୍ଣ ନାମ। ଆଜ୍ଞା ଦେଖନ୍ତୁ, ଅ କ ଆଉ ଡ ନଟା ରହୁଛି ଆମର ଅତିରିକ୍ତ ବର୍ଣ୍ଣରେ। ଇଏ ତିନିଟା ବର୍ଣ୍ଣ ଭିତରେ କୃଷ୍ଣ ନାମ ହେଲେ ମୁଖ୍ୟ ତାକୁ କୁରକ୍ଷିଦାର। ତେଣୁ ମୁଁ ଆଜ୍ଞା ତାଙ୍କର କୁରକ୍ଷିଦାର ନୁହେଁ। ଯଦି କହିଲେ ମୋ ଘାଟର ଘାଟିଆ ମୁଁ ନୁହେଁ, ତେଣୁ ମୋତେ ଗୋଟିଏ ପ୍ରମାଣ ଦେବେ। ମୁଁ ତିନିଟା ଶବ୍ଦ ମାଗୁଛି, ତିନିଟା ଶବ୍ଦରେ ଯାହା ହବ ମୋତେ ଆଣିକି ଦେଲେ ମୁଁ ଜାଣିବି ତମ ଗୋପର ଗଉଡ଼ି। ଆଜ୍ଞା ସ୍ୱରବର୍ଣ୍ଣ ମଧ୍ୟରୁ ତିନି କ୍ଷର ଦେବେ, ବ୍ୟଞ୍ଜନରୁ ତିନି କ୍ଷର, ଅତିରିକ୍ତ ଠାରୁ ତିନି କ୍ଷର ଦେଲେ ତିନି ଶବ୍ଦରେ ପ୍ରମାଣ ଲୋ ଯାହା ହୋଇବ ଯଦି। ମତେ ଦେଲେ ଟିପାର ସମ୍ପାଦିଲ ଗୋପପୁର ଶୈଳୀ। ବୁଝିହେଲା? ସ୍ୱରବର୍ଣ୍ଣରୁ ତିନିଟା ବା ଗୋଟେ ଶବ୍ଦ ଆଣିବ, ବ୍ୟଞ୍ଜନରୁ ଗୋଟେ ଶବ୍ଦ ଆଣିବ ଏବଂ ଅତିରିକ୍ତ ବର୍ଣ୍ଣରୁ ଗୋଟେ ଶବ୍ଦ ଆଣିବ। ତିନିଟା ଯାକ ଶବ୍ଦରୁ ଯାହା ହବ ତମେ ମତେ ଯଦି ଦବ, ମୁଁ ଜାଣିବି ଯେ ହେ କଥାଟା କହିଲେ ମୁଁ ଜାଣିବି ଯେ ତମକୁ ଗୋପୁରର ବାସୀ, ମୁଁ ତମକୁ ପାର କରିବି।
ଆଜ୍ଞା, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଅତିରିକ୍ତ ବର୍ଣ୍ଣ।
ଅ ଆ ହ୍ରସ୍ୱ ଦୀର୍ଘ ଇଏ 13 ଯୋଉ କ ଖ ଗ ଘ ଓ ଚ ଛ, ଇଏ ଯୋଉ 54 ଅକ୍ଷର ସବୁ ମିଶିକିରି ତାପରେ ଅତିରିକ୍ତ ବର୍ଣ୍ଣ। ଏଇ ଅତିରିକ୍ତ ବର୍ଣ୍ଣ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ମିଶେଇକି ତିନିଟା ଅକ୍ଷରରେ ଶବ୍ଦଟା ଦେଲେ ସେ କହିଲେ ପାର କରିବେ। ତେଣୁ ଦେଖନ୍ତୁ, ମୁଁ ବେଶୀ ଗାଇବିନି, ଗାଇକି କାହିଁକି କ୍ୟାସ ପାଳି ଧରିବ, ସେଠୁ ସମୟ ନଷ୍ଟ ହବ। ଗୋଟିଏ ପଦ ଗାଉଛି, ଭଗବାନଙ୍କର କହୁଛି, ନାମ ହଉଛି ମୋହନ। ଆଜ୍ଞା, ସ୍ୱରବର୍ଣ୍ଣ ଅ ହ୍ରସ୍ୱ ଦୀର୍ଘରେ ମୋହନ, ଏଥିରେ ଆଇଲା କଣ ନା ଖାଲି ସ୍ୱରବର୍ଣ୍ଣ। ସେ କହିଛନ୍ତି ଯେ ଗୋଟିଏ ଜିନିଷ ଦବ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଏବଂ ଅତିରିକ୍ତ ବର୍ଣ୍ଣ ଥିବ। ସେଇ ଜିନିଷଟି ହଉଛି ଭଗବାନ ଭାଇ ଯୋଉ ଖାଟିଆକୁ କଉଡ଼ି, କଟା ଆଜ୍ଞା ହଉଛି କଣ? ସ୍ୱରବର୍ଣ୍ଣ ନୁହେଁ, ବ୍ୟଞ୍ଜନ ବର୍ଣ୍ଣ। କ ଉଡ଼ି ଇଏ ଅତିରିକ୍ତ ବର୍ଣ୍ଣ, ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ତିନିଟାଙ୍କ ମିଶେଇଲେ କଉଡ଼ି ଦେଲେ ସେ ପାର କରିବେ। କିରେ ଅତିରିକ୍ତ ବର୍ଣ୍ଣ ସ୍ୱରବର୍ଣ୍ଣ ଦେଖ ବ୍ୟଞ୍ଜନ ବର୍ଣ୍ଣ ଦେଖ ବ୍ୟଞ୍ଜନ ବର୍ଣ୍ଣ। କଉଡ଼ିକି ଦେଲେ ଗୋପିକାର ଶୁଣ ଦେଇ।
ହ୍ୟାଲୋ, ସ୍ୱରବର୍ଣ୍ଣରେ ଗୋଟିଏ ଶବ୍ଦ, ବ୍ୟଞ୍ଜନ ବର୍ଣ୍ଣରେ ଗୋଟିଏ ଶବ୍ଦ, ଶବ୍ଦକୁ ବୁଝାବ, ଅକ୍ଷରକୁ ନୁହେଁ। ତେଣୁ ହଉ, ଛାଡ଼ିଦିଅ, ଆମେ ଦ୍ୱିତୀୟ ସୋପାନକୁ ଯିବା। ଗୋଟେ ଗୋଟେ ନୂଆ ନୂଆ ବାହାରିছে ମାନେ ସବୁଦିନ କେସରା କେସରା କେତେ ତତ୍ତ୍ୱ କଣ ପଣ୍ଡିତ ମାନେ ଶୁଣି ନାହାନ୍ତି, ସମସ୍ତେ ଶୁଣିଛନ୍ତି। ହଉ, ଦ୍ୱିତୀୟ ଯିବା ବଙ୍କିମଚନ୍ଦ୍ର ଚାଟାର୍ଜୀ। ଏ ଆମର ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଆଜ୍ଞା, ଇଏ ସାହିତ୍ୟିକ ଗବେଷକ ଠେ କିମ୍ବଦନ୍ତୀ ମାନେ ମହାପୁରୁଷ ମାନେ ବହିଛନ୍ତି। ଏ ଅକିଞ୍ଚନ କଣ ଗାଇବ? ତଥାପି ଯେତିକି ଦେଖିଛି ସେତିକି ଗାଇବା ଟିକେ। ଏ ବୈଦେଶିକ ପୁରୁଷଟା ଆଜ୍ଞା ଜନ ନାମେ ନାଗରଟା। ଭାରତର ହେଲା ସିନା ସୁଇ ସନ୍ତାନ। ଜନଗଣ ଅଧିନାୟକ। ଭାରତର ବିଧାତା ହେଇଗଲେ ଆଜ୍ଞା ସିଏ। କିଏ ନା ଜନ ନାମକ ତାପରେ ତାକୁ ଆମେ ଜାତୀୟ ସଙ୍ଗୀତ ରୂପରେ ବୋଲାଯାଉଛି ଆଜ୍ଞା। ତେଣୁ ସେ କଥାକୁ ଛାଡ଼ି ଦିଅନ୍ତୁ। ତେଣୁ ଏଇଠୁ ମୋ ଶବ୍ଦର ଅର୍ଥ ରହିବ ଏଇଠି। ତେଣୁ କଣ ଏ ଗୋପପୁର ଯେତେ ନାରୀ ଅଛ ସିନା, ଏହି ଅଟେ ତିନି ଶବ୍ଦ କିଲୋ, ତିନି ଶବ୍ଦ ମଧ୍ୟେ ମହାନାୟକଟି କୃଷ୍ଣକୁ ତ ଛାଡ଼ିଦେବଲ ଗୋପପୁର ସନ୍ଦେଶେ। ମୁହିଁ ଭାରତ ମାନ ଦେଶେ ଲୋ ଗୋପପୁର ସନ୍ଦେଶ। କଥାଟା ବୁଝି ହଉଛି ନା ନାହିଁ? ନା ଯେମିତି ଆମର ଭାରତର ଗୋଟେ ମାର୍ଗ ଦେଖେଇଦେଲି, ଜନ ନାମରେ ଯେମିତି ଜନଗଣ ମନ ଅଧିନାୟକ ଜୟ ହେ, କିନ୍ତୁ ଆମର ଆଉ କେହି ମହାତ୍ମା ଗାନ୍ଧୀଙ୍କ ନାମ ନ ରହି କିନ୍ତୁ ତାଙ୍କ ନାମ ମଧ୍ୟ ରଖାଗଲା। କିନ୍ତୁ ସେହି ପ୍ରକାର ଗୋପପୁରରେ କୃଷ୍ଣ ଥାଇ ମଧ୍ୟ ଏ ତିନି ଶବ୍ଦ ମଧ୍ୟରେ ସ୍ୱରବର୍ଣ୍ଣରେ ଗୋଟିଏ ଶବ୍ଦ, ମଧ୍ୟବର୍ଣ୍ଣରେ ଗୋଟିଏ ଶବ୍ଦ ବା ଆମର ଯୋଉ ଅତିରିକ୍ତ ବର୍ଣ୍ଣ ଅଛି ଗୋଟିଏ ଶବ୍ଦ, ତିନି ଶବ୍ଦ ମିଶେଇ ଦେଲେ ସେଇଠି ହବ ତମର ଜିନିଷଟା ଯାହା ମତେ ଦେଲେ ମୁଁ ତମକୁ ପାର କରିବି।
ଆଜ୍ଞା କହିଲେ ଜନ ନାମ ଅନୁସାରେ ଭାରତ ହେଇଛି, ଜଡ଼ ଭରତ ନାମ ଅନୁସାରେ ମହାଭାରତକୁ ଦେଖନ୍ତୁ, ଭରତ ନାମ ଅନୁସାରେ ଭାରତ। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଆମେ କଣ ଅଗଷ୍ଟ 15କୁ ଆଜି ପତାକା ଉତ୍ତୋଳନ କରିବୁ? ଦହି ବିକିଲା ଲୋକ ଆମେ ଅଗଷ୍ଟ 15 ନା ଜାନୁଆରୀ 26 କରିବାକୁ ଆସିଛୁ। ଭରତ ନାମ ଅନୁସାରେ ଭାରତ, ମହାଭାରତରେ ଲେଖା ହେଇଛି ଜଡ଼ ଭରତ ନାମ ଅନୁସାରେ ଭାରତ। ଇଏ ହଉଛି ଦ୍ୱାପର ଯୁଗର କଥା। କଳି ଯୁଗରେ ଜନଗଣ ମନ ଅଧିନାୟକ ଜୟ ହେ ଦେଶ ସ୍ୱାଧୀନ ହେଲା ପରେ। ଦେଶ ସ୍ୱାଧୀନ କରିବାକୁ ଆମେ ଆସିନୁ କି ଆମେ ପତାକା ଉତ୍ତୋଳନ କରିବାକୁ ଆସିନୁ। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। କୃଷ୍ଣ ଅଛନ୍ତି, ସେ ହେଉଛନ୍ତି ସ୍ତୋକ କୃଷ୍ଣ, ସିଏ ମଧ୍ୟ ମହାନାୟକର ଗଣନା। ସ୍ତୋକ କୃଷ୍ଣ ଅଛନ୍ତି ଅଷ୍ଟସଖା ମଧ୍ୟରେ, ଅଷ୍ଟସଖା ଦାମ ସୁଦାମ ମଧୁ ମଙ୍ଗଳ ବସୁଦାମ ସୁବଳ କିକିଣି ବରସୁତ ଆଦି। ସ୍ତୋକ କୃଷ୍ଣ ଯେ ଅଷ୍ଟାଦି, ଇଏ ହଉଛି ଅଷ୍ଟାଦି ଅଷ୍ଟାଦି।
ହଉ ଠିକ ଅଛି, ଇଏ କାହିଁ ଆଜି ବାଗ ଗୋଟେ ହେଲାନି, ପୁଣି ଦ୍ୱିତୀୟ ସୋପାନକୁ ଟିକେ ଯିବା। ଆଉ ଉଦ୍ଧବ ମନେ ରଖିଥିବୁ ରେ ଉଦ୍ଧବ, ଇଏ ମୁଁ ମଲେ ମତେ ତୁ ପାଇବୁ ରେ ଉଦ୍ଧବ। ମର୍ତ୍ତ୍ୟ ମଣ୍ଡଳରେ ଦେହ ବହି ଦେବତା ହୋଇଲେ ମରଇ। ମୁଁ ଯେବେ ମରିବି ତୁମକୁ କରିବି ସେହି ଉପାୟ ରଚିବ। ପିଲ ବଞ୍ଚିଥିବା ଯାଏ ସମ୍ଭବ ତ ନୁହେଁ, ଏ ମଲା ବାଟ ପର ଥିବ ମଲା ପରେ ମୁହିଁ। ପାର ହେବ ଗୋପ ଗଇ କି ପ୍ରକାର ସହି।
ଆଜ୍ଞା, ସେ କହିଲେ ମୁଁ ମଲା ପରେ ତମକୁ ପାରି କରିବି। ମଲା ମଣିଷ, ଜିଅନ୍ତା ମଣିଷ ମରୁ, ବଞ୍ଚି ଥାଉ ଥାଉ ମଣିଷ ମରନ୍ତି। କେମିତି ମରନ୍ତି? ଶ୍ରୀମଦ ଭଗବତ ଗୀତା, ଶ୍ରୀମଦ ଭଗବତ ଗୀତାରେ ଗୋଟିଏ ଶ୍ଲୋକ, କର୍ମ ଯୋଗରୁ ଗୋଟିଏ ଶ୍ଲୋକ କହୁଛି। ନେହ ଯତ କର୍ମ ଧର୍ମାୟ ନ ବିରାଗାୟ ତଥା ନ ତୀର୍ଥ ପଦାଶ୍ରିତାୟ ଜୀବନମ୍ପି ମୃତ୍ୟୁ ହିଂସ। ନେହ କହିଲେ ନାହିଁ, ନେହ ଯତ କର୍ମ ଧର୍ମାୟ, ଯିଏ କର୍ମ ଧର୍ମରୁ, ଯିଏ କର୍ମକୁ ତ୍ୟାଗ କରେ ଆଉ ଧର୍ମ ଅନୁଷ୍ଠାନରେ ମିଶେ ନାହିଁ, କୌଣସି ଧର୍ମ ଅନୁଷ୍ଠାନରେ ସହଯୋଗ କରେନି, ମିଶେନି। ନେହ ଯତ କର୍ମ ଧର୍ମାୟ ନ ବୈରାଗାୟ ତଥା, ଯିଏ ବୈରାଗ୍ୟ ଜ୍ଞାନ ଜାଣିନି, ନ ତୀର୍ଥ ପଦାଶ୍ରିତାୟ, ଯିଏ ଖାଲି ପାଦରେ ତୀର୍ଥଯାତ୍ରା କରିନି, ଜୀବନ ବି ମୃତ୍ୟୁ ହିଂସ, ଅର୍ଥାତ୍ ଜୀବନ ଥାଇ ମଲା ମଣିଷଠୁ ଆହୁରି ହୀନ। ତେଣୁ କର୍ମକୁ ତ୍ୟାଗ ଯିଏ କରେ ଏବଂ ଧର୍ମ ଅନୁଷ୍ଠାନରେ ଯିଏ ମିଶେନି, ବୈରାଗ୍ୟ ଜ୍ଞାନ ଯାର ନାହିଁ, ଧୀବର ମୂର୍ଖ ଜାତି, ତୋର ବୈରାଗ୍ୟ ଜ୍ଞାନ ନାହିଁ, ତୁ କିଛି ଜାଣିନୁ ଏବଂ ଧର୍ମକୁ ତୁ ଲଙ୍ଘନ କରୁଛୁ, ତୁ ଜାଣୁ ମଲା ମଣିଷଠୁ ହୀନ। ଜିଅନ୍ତା ସବରେ, ଜିଅନ୍ତା ସବ ଜୀବ ଥାଉ ଥାଉ ମିଶେ ଦଉଛନ୍ତି ଗାଁରେ ହେ ଲୋକଟା ଆଇଲେ ଗୁଳି ମାଡ଼ କରିପାରିବନି, ଜେଲ ହେଇଯିବ। ଚାକିରି ଉପରେ ତମେ ଗୁଳି ମାଡ଼ କରିବା, ଆର୍ମି ଚାକିରି କରିଥା, କିନ୍ତୁ କର୍ତ୍ତବ୍ୟ ପଥଟା ଯିଏ ଛାଡ଼େ ସିଏ ହଉଛି ଜିଅନ୍ତା ଶବ, ମଲା ମଣିଷଠୁ ହୀନ।
ଶୁଣନ୍ତୁ ରାଧା ଦେବୀ, ଆପଣ ଯୋଉ ବାଟଟା ଦେଖେଇଲେ, ମଣିଷର ଆୟୁଷର ଥାଇକିନା କେତେ ମୋର ୟାର ବହୁତ ବାଟ ବି ଅଛି। ତିନି ଗର୍ଭିଣୀ ଶିଶୁବଧ ପାପଙ୍କ ମଧ୍ୟ ପରମାଦ, ଏତିନି କାମ ଯେ କରନ୍ତି ଆୟୁଷ ଥାଇ ମରନ୍ତି। ତାଙ୍କ ଅସୁବିଧାଟା ହେଲା, ମୁଁ ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। ମଣିଷ ଶରୀର ଭିତରେ ଯୋଉ ମୁଁଟା ଅଛି, ମୁଁ କହିଲେ ଅହଙ୍କାର ବା ରାକ୍ଷସ, ସେଇଟା କେମିତି କଟିବ? ହେ ମୁଁଟା କେମିତି କଟିଲେ ସେ ଲୋକ ପାର କରିବ?
ଆଜ୍ଞା, ସେଇ କଥାଟା ମୁଁ ଜାଣିଛି। ସିଏ କହିଲେ ମୁଁ ମଲେ ତୁମକୁ ପାରି କରିବି। ମୁଁ କହିଲେ ଅହଙ୍କାର ଗର୍ବ ମୁଙ୍କାର ଶବ୍ଦଟା, ଏଇ ଗର୍ବ ଅହଙ୍କାର ଶବ୍ଦଟା କଣ ମୁଁ ଜାଣିନଥିଲି, ଆପଣ କହିଲେ ମୁଁ ୟା ପରେ କହିଥାନ୍ତି, କିନ୍ତୁ ନୂଆ ନୂଆ ପଦ କହିବା। ସମସ୍ତେ କହନ୍ତି ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। ମୁଁ କହିଲେ ଗର୍ବ ଅହଙ୍କାର, ମୁଁ କହିଲେ ରାକ୍ଷସ, ମୁଁ ଭଲ ଗାୟକ, ମୁଁ ଭଲ ବାୟକ, ମୁଁ ଭଲ ଯୋଉ ଜଗତରେ ହଉଛି ସୁନାମ ଧନ୍ୟ ଲୋକ, ଏଇଟା ହଉଛି ଗର୍ବ। ଗର୍ବଟାକୁ ମାଇଲା ପରେ ତାପରେ ମଣିଷ ମରେ। ଗର୍ବଟା ମଲେ କଣ ସାଧୁ ସନ୍ନ୍ୟାସୀ ହୋଇଯାଏ। ତେଣୁ ଆଉ ସେ ମରେନି, ବଞ୍ଚିଯାଏ। ସିଏ ଓଲଟାଇ ଦେବେ ମତେ, କହିବେ ମୁଁ ଗର୍ବ ମଲେ ମଣିଷଟା ବଞ୍ଚିଯାଏ।
ସିଏ ତ ମରେନି, କିନ୍ତୁ ତା ମନ ଭିତରୁ ମୁଁ ବା ଅହଙ୍କାରଟା ମରିଯାଏ।
କର୍ତ୍ତବ୍ୟ ପଥକୁ ଯିଏ ଛାଡ଼େ ସେ ମଲା ମଣିଷ। ମନେକର ବାପା ମା ଜନ୍ମ ଦେଇଛନ୍ତି, ଆମେ ଠିକ ବାପା ମାଙ୍କ କଥାରେ ବାହା ହବା, ଜବରଦସ୍ତ ଅଲଗା ଜାଗାରେ ଭଲ ପାଇକି ବାହା ହବା, ବାପା ମା ତାଙ୍କୁ ଜିଅନ୍ତା ସୁଧି ହଉଛନ୍ତି ନା ନାଇଁ?
ହଉ, ଆରେ ବାବୁ, ତେଣୁ ଗୋଟେ କଥା ହେଲା, ସେଇ ଜଗନ୍ନାଥ ଦାସ ଭାଗବତରେ କଣ କହିଲେ? କହିଲେ ମୁଁ କର୍ମ ପଥରେ କେତେ ଜଣ ଦଣ୍ଡିବା ଶକ୍ତି ଯାର ଥାଇ, ସେ ପୁଣି କ୍ଷମା ଚରଇ। ଇଏ ମଣିଷ ଆୟୁଷ ଯେପର୍ଯ୍ୟନ୍ତ ଅଛି ତାକୁ କିଏ ନେଇପାରିବ? ସେ ନେଇପାରିବନି। କିନ୍ତୁ ପ୍ରମାଣିକ ଚିତ୍ରରେ ଜଣେ ମୃତ୍ୟୁବରଣ ହେଇଥିଲା, ସେ ମୃତ୍ୟୁବରଣ ହବା ଦ୍ୱାରା ପାର କରିପାରିଲା, ବଞ୍ଚି ଥାଉ ଥାଉ ନୁହେଁ। ପ୍ରାମାଣିକ ଶାଳଦାସ ମହାଭାରତ। ଆଜ୍ଞା ଦେଖ ଦୁର୍ଯ୍ୟୋଧନ ପୁତ୍ର ସୁତ କଥା, ନାମ ଲକ୍ଷ୍ମଣ କୁମାର। ଆଜ୍ଞା ଜୀବନ୍ତ ତେ ଜିତି ନ ପାରିଲା କେହି, ଆଜ୍ଞା ମଲା ସବ ପରେ ତାର ବ୍ୟାସ ସରୋବରେ। ଲୁଚିଲା ଯାଇ ଅନ୍ତରେ ବ୍ୟାସ ସରୋବରେ। ଆଜ୍ଞା ମୋର କହିବାର କଥା, ଯେମିତି ଲକ୍ଷ୍ମଣ କୁମାର ସୁତ ମଲା ପରେ ବଞ୍ଚିଥିବା ଜାଗା ତ ଚିହ୍ନି କରି କୌଣସି ଉଦ୍ଧାର କରିପାରିଲା ନାହିଁ, ମଲା ପରେ ମଧ୍ୟ ତାଙ୍କ ଶବରେ ଉଦ୍ଧାର କରିବା ପାର କରି ବ୍ୟାସ ସରୋବର ପର୍ଯ୍ୟନ୍ତ ପହଞ୍ଚେଇ ଦେଲେ ବାପାକୁ। ତେଣୁ ଭୀମର ସିନା ତିନିଟା ରଡ଼ି ସମ୍ଭାଳି ନ ପାରିକିରି ମଲା, ନହେଲେ ଯଦି ସମ୍ଭାଳିଥାନ୍ତା ଗୋଟେ ରଡ଼ି ଆଉ କଣ ବଞ୍ଚି ନଥାନ୍ତା କି? ତେଣୁ ବଞ୍ଚିଥାନ୍ତା। ଏହାର ପ୍ରାମାଣିକ ଚିତ୍ର ଆହୁରି ପୁଣି ପୁଣି ମଲା ଲୋକର ଅଛି।
ହଉ, ଠିକ ଅଛି। ଯାହା ହଉ, ଆଜି ଗୋଟେ ବହୁତ ସୁନ୍ଦର ଉକ୍ତି ପଦ୍ଧତି ନୂଆ ଢଙ୍ଗରେ ହେଇଥିଲା, ନୂଆ।